ଅଦିନିଆ ବର୍ଷା ପରେ କନ୍ଧମାଳକୁ ପୁଣି ଫେରିଛି ଶୀତ। ବାଲିଗୁଡ଼ା ଅଞ୍ଚଳରେ ଶୀତର ଲହରୀ ଆରମ୍ଭ ହୋଇଛି। ବାଲିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ବାଲିଗୁଡ଼ା ସମେତ ଦାରିଙ୍ଗବାଡ଼ି, କନୁଆଗାଁ, ତୁମୁଡ଼ିବନ୍ଧ, ବେଲଘର, କୋଟଗଡ଼ ଅଞ୍ଚଳରେ ଶୀତ ବଢ଼ିଲାଣି। ଦାରିଙ୍ଗବାଡ଼ି, ଘୁ ଉଦୟଗିରିରେ ମଧ୍ୟ ଜାଡ଼ ଅନୁଭୂତ ହେଉଛି। ଅସହ୍ୟ ଜାଡ଼ରେ ଥରୁଛନ୍ତି ଲୋକେ ଏବଂ ବାହାରକୁ ବାହାରିବା କଷ୍ଟକର ହୋଇପଡ଼ିଛି। ଗରିବ ଓ ଶ୍ରମଜୀବୀ କର୍ମକ୍ଷେତ୍ରକୁ ଯାଇପାରୁନାହାନ୍ତି। ସେପଟେ ନିଜକୁ ଫିଟ୍ ରଖିବା ପାଇଁ ସବୁ ବର୍ଗର ଲୋକେ ପୁଣି ସକାଳୁ ମର୍ଣ୍ଣିଂ ୱାକ୍ ଏବଂ ଯୋଗ, ବ୍ୟାୟାମ ଇତ୍ୟାଦି କରିବା ସହିତ ଜିମ୍, ପାର୍କ ଏବଂ ରାସ୍ତା ଏବଂ ଷ୍ଟାଡିୟମରେ ଭିଡ଼ ଜମାଉଥିବା ଦେଖିବା ପାଇଁ ମିଳୁଛି। ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି ସମଗ୍ର ଅଞ୍ଚଳ।
ଇଆଡ଼େ ଆମର ସାପନଳା ଆସୁଛନ୍ତି, ଇଆଡ଼େ ବେଲଘର ଯାଉଛନ୍ତି, ଦାରିଙ୍ଗବାଡ଼ି କହୁଛନ୍ତି ପର୍ଯ୍ୟଟକ ସ୍ଥଳୀ, ବେଲଘର ଦେଖିବେ ଆଉ ଲୁଦୁ ଦେଖିବେ, ଏଇଭଳି ଜାଗାରେ ବଡ଼ ବଡ଼ ପର୍ଯ୍ୟଟକ ସ୍ଥଳୀ ଅଛି। ଆଉ ଦାରିଙ୍ଗବାଡ଼ି ମଧ୍ୟ କହିଲେ ତ ନ ସରେ। ଆଉ ବେଲଘର ସେଭଳି ଆକର୍ଷିତ ସ୍ଥଳୀ ମଧ୍ୟ ଅଛି, ସେଭଳି ପର୍ଯ୍ୟଟକ ମଧ୍ୟ ଯାଉଛନ୍ତି।
ଶୀତଟା ନିହାତି ଅଛି ଆଉ କୁହୁଡ଼ିର ବି ଚାଦର ଚାରିଆଡ଼େ ଘୋଡ଼ି ହେଲା ବେଳେ ରହିଛି। ଗୋଟେ ମା ବଳାଦେବୀ ମନ୍ଦିର, ମା ପାଟଣାଙ୍କ ମନ୍ଦିର, ଏ ମନ୍ଦିର ଦୁଇଟି ହିଁ ଯାହା ନଳା ବେଲଘର ଅଛି। କିନ୍ତୁ ଏପଟେ ଗଲେ ଦାରିଙ୍ଗବାଡ଼ି, ଲୁଦୁବାନ୍ଦା ଏସବୁ ସେସବୁ ଲୋକ ଆସି ବହୁତ ତାର ମଜା ଉଠାଉଛନ୍ତି।
କୋଟ୍ ପିନ୍ଧିକି ମଧ୍ୟ ବହୁତ ଥଣ୍ଡା ଲାଗୁଛି। ଟେମ୍ପରେଚର ହାରାହାରି 7 ଡିଗ୍ରୀ ତଳେ ଥିବ ମଧ୍ୟ। ଦାରିଙ୍ଗବାଡ଼ି ଯିବୁ, ଦାରିଙ୍ଗବାଡ଼ିରୁ ସେଠି କଫି ବଗିଚା ଆଉ ସେ ୱାଟରଫଲ୍ ସେଟା ଦେଖିକି ପିକନିକ୍ କରିକି ଫେରିବୁ।
ଥଣ୍ଡା ପ୍ରବଳ ହେଉଛି, କୁହୁଡ଼ି ତ ପ୍ରବଳ। ସାରିଲା ବେଳକୁ 10ଟା ହେଇଯିବ। କୁହୁଡ଼ି ତ ବଢ଼ି ବଢ଼ି ଯାଉଛି। ଯେତେ ସକାଳ ହେଉଛି ସେତେ କୁହୁଡ଼ି ବଢ଼ି ବଢ଼ି ଯାଉଛି। 2 ଦିନ ହେଲା ମେଘୁଆ ପାଗ ଥିଲା, ଟିକେ ଚଳଚଞ୍ଚଳ ଜୋର ଥିଲା। କୁହୁଡ଼ିକୁ ଟିକେ ଆସିବାଟା କଷ୍ଟ ହେଉଛି।